ଦେଖନ୍ତୁ, ଆମର ମେଜର ତିନିଟା ଏଜେନ୍ସି ଅଛି। ଗୋଟେ ଆଟେଣ୍ଡାଣ୍ଟ, ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ provide କରୁଛନ୍ତି ମଞ୍ଜୁ ସର୍ଭିସ। ସେମିତି କ୍ଲିନିଂ ସାନିଟେସନ ପାଇଁ ଦାୟିତ୍ୱ ଦିଆଯାଇଛି ପରିତୋଷ ଏଜେନ୍ସିକୁ ଏବଂ ସିକ୍ୟୁରିଟି ପାଇଁ ନିରାକାର କନସଲଟାନ୍ସି ସର୍ଭିସ ବୋଲି ତିନିଟା ଏଜେନ୍ସି, ମାନେ ମେଜର ଲୋକ। ତା ସହିତ ଲିଫ୍ଟ ସର୍ଭିସ ମଧ୍ୟ ଅଛି, ସେଥିରେ କିନ୍ତୁ କମ ସଂଖ୍ୟକ ଲୋକ, ବିଲୋ 100 ଅଛନ୍ତି। କିନ୍ତୁ ଯେଉଁ ମେଜର ତିନିଟା ଏଜେନ୍ସି ମାନେ ଦୀର୍ଘ ଦିନ ଧରି ଏଠି ଆମର ତାଙ୍କର ସର୍ଭିସ ପ୍ରୋଭାଇଡ କରି ଆସୁଛନ୍ତି। ପାଖାପାଖି ସମସ୍ତଙ୍କର ଟେଣ୍ଡର କମ୍ପ୍ଲିସନ ହେଇଯାଇଥିଲେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅନୁସାରେ ସିଏଫଏମଏସ୍ ହେଲା ପର୍ଯ୍ୟନ୍ତ ସେମାନଙ୍କୁ ଆମେ 3 ମାସିଆ ଏକ୍ସଟେନସନ ଦେଇ ଦେଇକି ଚାଲିଛୁ। ତ ସିଏଫଏମଏସ୍ ଥରେ ଫାଇନାଲାଇଜ ହେଇଗଲା ପରେ ମୁଁ ଭାବୁଛି ଏସବୁ ପ୍ରୋବ୍ଲେମ ରହିବ ନାହିଁ ବୋଲି ଆଶା କରାଯାଉଛି। ତ ମୁଁ କମେଣ୍ଟ ଏତେ ଦେଇପାରିବି ନାହିଁ, କିନ୍ତୁ ତିନିଟା ଯୋଉ ଏଜେନ୍ସି ଅଛନ୍ତି, ସେମାନଙ୍କର ଯୋଉ ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ କେମିତି ସୁଚାରୁ ରୂପେ ସେମାନେ, କାରଣ ସମସ୍ତଙ୍କର ଡିପେଣ୍ଡ କରୁଛି, ଇନଡାଇରେକ୍ଟଲି ବା ଡାଇରେକ୍ଟଲି ହଉ, ପେସେଣ୍ଟ କେୟାର ଉପରେ ସବୁତକ ଏଜେନ୍ସିର କାମ ହିଁ ନିର୍ଭର କରୁଛି। ଆମେ ମଧ୍ୟ ସଫିସିଏଣ୍ଟ ନମ୍ବର୍ସ ଅଫ୍ ସୁପରଭାଇଜର ଆମେ ଏନଗେଜ କରୁଛୁ। ବିସାଇଡ୍ସ that, ଆମ ହସ୍ପିଟାଲ ମ୍ୟାନେଜର ମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ କାମ ଗୁଡ଼ା ତାଙ୍କର ତଦାରଖ କରୁଛନ୍ତି। ଆମେ ଆଶା କରିବୁ ସେମାନଙ୍କ ସହିତ ଆମେ ଫ୍ରିକ୍ୱେଣ୍ଟଲି ମଧ୍ୟ ମିଟିଂ ନେଉଛୁ ଏବଂ ମୁଁ ଆଶା କରିବି ସେମାନେ ଟିକେ ବେଟର କ୍ୱାଲିଟି କାମ